ଗ୍ରାମାଞ୍ଚଳ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକର କଦଳୀମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡବେଡା ଗ୍ରାମର ଖେଳ ପଡ଼ିଆରେ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଉତ୍ସବରେ ସମାଜସେବୀ ଯଯାତି କେଶରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଲୁହାପଙ୍କ ଦଳ ବ୍ୟାଟିଂ କରି 158 ରନ ସଂଗ୍ରହ କରିଥିଲେ। ତାପରେ ଗଦାଧରପୁର ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ ହରାଇ 137 ରନ ସଂଗ୍ରହ କରି ପରାଜୟ ହୋଇଥିଲେ। ବିଜୟୀ ଦଳକୁ ସମାଜସେବୀ ଯଯାତି କେଶରୀ ସାହୁ ଟ୍ରଫି ପ୍ରଦାନ କରି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରି ଧନ୍ୟବାଦ ଦେଇଥିଲେ। ଉକ୍ତ ପଞ୍ଚାୟତର ତଥା ପଡ଼ୋଶୀ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହିତ ବହୁ ଖେଳପ୍ରେମୀ ଯୋଗଦେଇ ଖେଳକୁ ଉପଭୋଗ କରିଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।